ଉତ୍ସବ ମୁଖର ଅନୁଗୁଳର ଆଲୁମିନିୟମ ନଗରୀ ନାଲକୋ। ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ 18ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା ଲୋକଙ୍କ ମନ ମୋହୁଛି। ଭିଡ଼ ଯୋଗୁଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଏଠି ବହୁତ ବଢ଼ିଆ ହୁଏ। ମୁଁ ତାଲଚେରରୁ ତ ଆସେ, ସବୁଥର ମାନେ ଆସେ, ଏଠି ବୁଲାବୁଲି କରେ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି। ସବୁଥର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ହୁଏ ଏଠି ମେଢ଼। ତ ଏଥର କିଛି ନୂଆ ଦେଖିବାକୁ ମିଳିଛି। ସବୁଥର ଭଳିଆ ଏଥର ଦୁଇ ଚାରିଟା ମେଢ଼ ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ବୁଲାବୁଲି ପାଇଁ।
ମହାସମାଗମରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା ହେଇ ଚାଲିଛି। ଏହି ପୂଜାରେ ଆମର ପେରିଫେରିଆଲ ଏରିଆକୁ ମିଶେଇ ପ୍ଲସ୍ ସାରା ଓଡ଼ିଶା, ଓଡ଼ିଶା ବାହାରୁ ବି ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ବିକ୍ରି କରିବା ପାଇଁ ଜିନିଷ ଆସୁଛନ୍ତି। ଗତ ବର୍ଷ ବା ତା ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବହୁ ଆଡ଼ମ୍ବରପୂର୍ଣ୍ଣ ସହିତ ଚାଲିଛି।
ମଣ୍ଡପ ନିକଟରେ ବିଭିନ୍ନ ସାମାଜିକ ଓ ବୈଜ୍ଞାନିକ ବିଷୟବସ୍ତୁକୁ ନେଇ ପାର୍ଶ୍ୱମୂର୍ତ୍ତି ବେଶ୍ ମନମୁଗ୍ଧକର। ବିଶ୍ୱ ନିର୍ମାତାଙ୍କ ମୂର୍ତ୍ତିକୁ ଭିନ୍ନ ଭିନ୍ନ ଢଙ୍ଗରେ ନିର୍ମାଣ କରାଯାଇଛି। ମଣ୍ଡପ ଭିତର ସାଜସଜାକୁ ଆକର୍ଷଣୀୟ କରାଯାଇଛି। ଲୋକେ ପୂଜା ବୁଲିବା ସହ ଚଟପଟା ଖାଦ୍ୟର ମଜା ବି ନେଉଛନ୍ତି।
ମୋତେ ସ୍ପେସିଆଲି ଗେଟ୍ ଗୁଡ଼ା ବହୁତ ସୁନ୍ଦର ଲାଗିଲା, ମୂର୍ତ୍ତି ଗୁଡ଼ା ବି ବହୁତ ଭଲ ଅଛି। ତାପରେ ଖାଇବା କ୍ୱାଲିଟି ବି ବହୁତ ଭଲ ଥିଲା। ପ୍ରାଇସ୍ ଅନୁସାରେ ମୋତେ ବହୁତ ଭଲ ଲାଗିଲା। ଅପରେସନ୍ ସିନ୍ଦୁର ଦେଖିଲୁ, କୁମ୍ଭମେଳା ଦେଖିଲୁ, ଭଲ ଭଲ ଥିମ୍ରେ ହେଇଛି, ଯେଉଁଗୁଡ଼ାକି ବହୁତ ଭଲ ଲାଗିଲା।
ବର୍ଷ 19ଟା ପୂଜା ହେଇଛି। ତା ଭିତରୁ ଆମର କାଷ୍ଟ ହାଉସ୍ ବିର ନିଆରା ଏକ କରାଯାଇଛି, ଯାହାକି ଚାଇନା ମୟୂର ଆଉ ଇଣ୍ଟେରିୟର ହେଇଛି ଅପରେସନ୍ ସିନ୍ଦୁର ଆଉ କେମିକାଲ ବିହୀନ ଆମେ ଝୋଟରେ ମୂର୍ତ୍ତି ଗଠନ କରିଛୁ।
ଅନୁଗୁଳ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।